ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ହୃଦୟବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ବାରିପଦା ସଦର ଥାନା ଅଞ୍ଚଳରେ ଜଣେ ବାପା ନିଜର 7 ମାସର ଶିଶୁପୁତ୍ରକୁ ବିକ୍ରି କରିବାକୁ ନେଇ ଆସିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ, ମୋରଡା ଥାନା ଅନ୍ତର୍ଗତ ଘଳମୂହାଁ ପଞ୍ଚାୟତର କାରାମଘୁଟୁ ଗ୍ରାମର ରତନ କିସ୍କୁ ନିଜର ପ୍ରାୟ 7 ମାସର ଶିଶୁପୁତ୍ରକୁ 30,000 ଟଙ୍କାରେ ବିକ୍ରି କରିବା ପାଇଁ ବାରିପଦା ସଦର ଥାନା ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ଚନ୍ଦାବିଲା ଗାଁକୁ ନେଇ ଆସିଥିଲେ। ସେଠାରେ ଲାଲୁ ମାର୍ଣ୍ଡିଙ୍କ ଘରେ ଶିଶୁକୁ ଦେବାକୁ ଚେଷ୍ଟା କରୁଥିବା ବେଳେ ଘଟଣାର ମୋଡ଼ ବଦଳି ଯାଇଥିଲା। ଲାଲୁ ମାର୍ଣ୍ଡିଙ୍କ ପରିବାର ଲୋକେ ରତନଙ୍କୁ କାହିଁକି ଶିଶୁକୁ ବିକ୍ରି କରୁଛନ୍ତି ବୋଲି ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଏହାପରେ ସନ୍ଦେହ ବଢ଼ିଥିଲା। ପରିବାର ଲୋକେ ତାଙ୍କୁ ଗାଳିଗୁଲଜ କରିବାରୁ ରତନ କିସ୍କୁ ଶିଶୁପୁତ୍ରକୁ ସେହିଠାରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ପରେ ଲାଲୁ ମାର୍ଣ୍ଡିଙ୍କ ପରିବାର ଲୋକେ ତୁରନ୍ତ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କୁ ଖବର ଦେଇଥିଲେ। ଖବର ପାଇ ଅଙ୍ଗନବାଡି ଦିଦି ଓ ଆଶା ଦିଦି ଘଟଣାସ୍ଥଳରେ ପହଞ୍ଚି ସିଡିପିଓ ଓ ପୋଲିସକୁ ସୂଚନା ଦେଇଥିଲେ। ପରେ ବାରିପଦା ସଦର ଥାନା ପୋଲିସ ଚନ୍ଦାବିଲା ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ତେବେ କ'ଣ ପାଇଁ ରତନ କିସ୍କୁ ନିଜ ଶିଶୁପୁତ୍ରକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦାରିଦ୍ର୍ୟ, ପାରିବାରିକ ସମସ୍ୟା ନା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶିଶୁ ସୁରକ୍ଷାକୁ ନେଇ ଏପରି ଘଟଣା ପୁଣି ଥରେ ସମାଜରେ ଏକ ବଡ଼ ପ୍ରଶ୍ନର ସାମ୍ନାକୁ ଆଣିଦେଇଛି।
ମୋ ନାଁ ମାଇନ ମାର୍ଣ୍ଡି। କହୁଛନ୍ତି ଛୁଆଟାକୁ ବିକ୍ରି କରିଦେବି ଆଉ ନବ ନା 30,000 ଟଙ୍କାରେ।
କେଠିକା ଲୋକ ସେ ଜାଣିଛନ୍ତି ତାକୁ?
ଘୋଳମୁହାଁ ମୁରୁଡି କହୁଛନ୍ତି।
କଣ ନା ତାଙ୍କର?
ଅର୍ଜୁନ।
ଆପଣ କଣ କହିଲେ, 30,000 ଟଙ୍କା?
ଆଜ୍ଞା।
ତା ଆପଣ କଣ କହିଲେ?
ମୁଁ କହୁଛି ଏଟା ତୁମର ନିଜର ଛୁଆ ନା ଆଉ କାହା ଛୁଆ ନେଇକି ଆସିଛନ୍ତି? କହୁଛନ୍ତି ଏଟା ମୁଁ ପାଇଛି ସାନ ବେଳୁ। ମୁଁ ଯେ ସାନ ବେଳୁ ଯଦି ପାଇଛନ୍ତି ରଖୁନାହାନ୍ତି, ସାନ ବେଳୁ ପାଇଛନ୍ତି, ଏଇନା ବଡ ହେଲା ବେଳକୁ କାହିଁ ବିକ୍ରି କରିଦଉଛନ୍ତି? ଆଉ ମୁଁ ଗାଳି ଦେଲି ବେଳେ ଆହୁରି କହୁଛି ଏଟା ମୋ ନିଜରି ଛୁଆ।
ତାପରେ?
ମୋ ନିଜରି ଛୁଆ ଗାଳି ଦଉଛି। ଆଉ ଇଏ ଗାଳି ଦେଲା ବେଳେ ସିଏ ପଳେଇଗଲା।
ଛୁଆଟେ ଛାଡି ଦେଇକି ପଳେଇଗଲେ?
ଛୁଆଟେ ଛାଡି ଦେଇକି ପଳେଇଲା।
ଆଜ୍ଞା, ତାପରେ ଆପଣ କାହାକୁ କାହାକୁ ଖବର କଲେ?
ମୁଁ ଫୋନ କଲି।
କାହାକୁ?
ଏଇ ଅଙ୍ଗନବାଡି ଦିଦିକୁ ଜଣେଇଲି, ଆମ ଘର ଲୋକକୁ ଜଣେଇଲି, ଏତେ ଗାଁ ପଡିଶା ଜାଣିଲେ, ଏଆଡେ ସିଆଡେ ଫୋନ କରିକି ପଚାରିଲେ ତାଙ୍କ ଘର କୋଉଠି, କାହାରି ଛୁଆ, ସତ ନା ମିଛ ବୋଲି। ଆଉ ଥାନା ଫାନା ଚାରିଆଡେ ଫୋନ କରିକି ଜଣେଇଛନ୍ତି।
ଏବେ ଆସିଛନ୍ତି, ଛୁଆଟାକୁ ଉଦ୍ଧାର ହେବେ?
ଆଜ୍ଞା।
ନା?
ମୋ ନାମ କମଳା ମୁର୍ମୁ।
ଆପଣ କିଏ କେନ୍ଦ୍ରର ଅଙ୍ଗନବାଡି ଦିଦି ଅଛନ୍ତି?
ଚନ୍ଦାବିଲା ଅଙ୍ଗନବାଡି କର୍ମୀ ଅଟେ।
ଏଇ ଯୋଉ ଆଜି ଯୋଉ ଗୋଟେ ଛୋଟ ନାବାଳକ ପିଲାକୁ ଜଣେ ବିକ୍ରି କରିବା ପାଇଁ ଆଣିଥିଲେ, କଣ ଘଟଣା ହେଇଥିଲା ଟିକେ କହିବେ?
ସେ ଘଟଣା ହଉଛି, ସେ ଜଣେ ଲୋକ ଆସି ହେଲ୍ପର ଘରେ, ହେଲ୍ପର ଦିଦିଙ୍କ ଘରେ ଛୁଆକୁ ଛାଡି ରଖିଲା ଆଉ କହୁଛି ଯେ ଆଉ ଛୁଆ ନବ ଆଉ ଏତିକି ଟଙ୍କା, ମାନେ 30,000 ଟଙ୍କା ବୋଲି କହିଲା। ତାପରେ ସିଏ କହିଲେ ଯେ ଆମର 30,000 ଟଙ୍କା ନାହିଁ ଆଉ ଆମେ ଛୁଆ ନବୁନି। ଛୁଆକୁ କୋଉଠୁ ଆଣିଛନ୍ତି ନା ଚୋର କରି ଆଣିଛନ୍ତି, ସେ କହିଲେ। ସେ ବୋହୂଟା କହିଲା।
ଆଜ୍ଞା, ତାପରେ ଆପଣଙ୍କୁ ଖବର ଦେଲେ?
ହଁ।
ତାପରେ ଆପଣ ଆସିକି କାହାକୁ କାହାକୁ ଜଣେଇଲେ?
ICDS ଅଫିସକୁ ଜଣାଇଲି।
ଆଜ୍ଞା, ଆପଣ CDPO କୁ?
ଆଜ୍ଞା।
କଣ କହିଲେ CDPO?
CDPO ସୁପରଭାଇଜରଙ୍କୁ ଜଣେଇଲି, କହିଲି ଯେ ଏଇ ଛୁଆର ଅବସ୍ଥା ଏଇଭଳିଆ, ସିଏ କୋଉ ଉଦ୍ଦେଶ୍ୟରେ ଜଣେ ଲୋକ ଆଣି ଛାଡ଼ିଛନ୍ତି ଆଉ।
ଏ ବର୍ତ୍ତମାନ ପୋଲିସ ଆସିକି ପିଲାକୁ ଉଦ୍ଧାର କଲେ ନା?
ହଁ।
ସେ ଯୋଉ ଯେ ବିକ୍ରି କରିବା ପାଇଁ ଆଣିଥିଲେ, ତାର କୌଣସି ପରିଚୟ ମିଳିପାରିଛି? କିଏ ଜାଣିଛନ୍ତି ତାର ନାଁ କଣ, ଘର କେଠି?
ସେଟା କିଛି ଜଣା ନାହିଁ।
ଦିଦି ସେମାନଙ୍କୁ ଜଣା?
ନା, ଯିଏ ରଖିଛନ୍ତି ସେମାନେ ଜାଣିଛନ୍ତି, ମୁଁ ଜାଣିନାହିଁ, ମୁଁ ତ ଜାଣିନାହିଁ ନା।
ମୟୂରଭଞ୍ଜରୁ ଗଜରାମ ବେହେରାଙ୍କ ରିପୋର୍ଟ, ଖୋଲା।